ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ କରୋନା ନେଲା ତିନି ଜୀବନ। ସିନାପାଲି ବ୍ଲକର ଝାରବନ୍ଦ ଗ୍ରାମ ପଞ୍ଚାୟତର ରୋଜଗାର ସେବକ ରାକେଶ ସୁନାନୀ ନଦୀଗାଁରେ ରହୁଥିବା ଜଣାପଡ଼ିଛି। ସେ ନିଜ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସେ ସମ୍ବଲପୁରଠାରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ନେଇ ଜିଲ୍ଲାର ବିଭିନ୍ନ ମହଲରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୂଚନା ଅନୁଯାୟୀ, ସେ ମାର୍ଚ୍ଚ ମାସ 24 ତାରିଖରେ ବିବାହ କରିଥିଲେ। ସେହିପରି ନୂଆମାଳପଡ଼ାର ସରପଞ୍ଚ ନାକବୁନ୍ଦିଆ ଚିନ୍ଦା ତାଙ୍କ ନିଜ ଗାଁରେ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଖନ୍ଦାପଡ଼ାର ଶୋଭନ ରଣା ମଧ୍ୟ କରୋନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ମୃତ୍ୟୁକୁ ନେଇ ସିନାପାଲି ବ୍ଲକରେ ଶୋକର ଛାୟା ଖେଳିଯାଇଛି। ଏହି ତିନି ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବାରୁ ଅଞ୍ଚଳରେ କୁକୁଆ ଭୟ ଦେଖିବାକୁ ମିଳିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।